ସୌମ୍ୟ ହତ୍ୟାକାଣ୍ଡରେ ଏବେ ଏନ୍ଏଚ୍ଆର୍ସିର ସିଧାସଳଖ ଏଣ୍ଟ୍ରି। ଏଡିଜିଙ୍କ ସୁରକ୍ଷା କର୍ମୀଙ୍କୁ ବି ପଚରା ଉଚରା। କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ କଲା ଏନ୍ଏଚ୍ଆର୍ସି ଟିମ୍। ଆଉ ଜଣେ ଗିରଫ, ଅଭିଯୁକ୍ତ ସଂଖ୍ୟା ପହଞ୍ଚିଲା 18ରେ। ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଏବେ ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ପ୍ରଶାସନିକ ମହଲ ପର୍ଯ୍ୟନ୍ତ ବଢ଼ିଛି ଚର୍ଚ୍ଚା। ଯେଉଁ ମାମଲାକୁ ନେଇ ଦୀର୍ଘଦିନ ଧରି ପ୍ରଶ୍ନ ଉଠୁଥିଲା, ସେହି ଘଟଣାରେ ଏବେ ସିଧାସଳଖ ମାଡ଼ି ବସିଛି ଜାତୀୟ ମାନବାଧିକାର ଆୟୋଗ ବା ଏନ୍ଏଚ୍ଆର୍ସି। ମଙ୍ଗଳବାର ଦିନ ଏନ୍ଏଚ୍ଆର୍ସିର ଉଚ୍ଚସ୍ତରୀୟ ଟିମ୍ ବାଲିଅନ୍ତାରେ ପହଞ୍ଚି ସୌମ୍ୟଙ୍କ ହତ୍ୟା ସହ ଜଡ଼ିତ ବିଭିନ୍ନ ସ୍ଥାନରେ ତନାଘନା ଆରମ୍ଭ କରିଥିଲା। କେବଳ କାଗଜପତ୍ର ଦେଖି ନୁହେଁ, ବରଂ ଘଟଣାସ୍ଥଳକୁ ଯାଇ ପରିସ୍ଥିତିର ସିଧାସଳଖ ଅନୁଧ୍ୟାନ କରିଥିଲେ ଟିମ୍ ସଦସ୍ୟମାନେ। ସବୁଠାରୁ ବଡ଼ କଥା ହେଉଛି, ଏନ୍ଏଚ୍ଆର୍ସି ଟିମ୍ ଗୋଟିଏ ଦିନ ମଧ୍ୟରେ ଚାରି ଚାରିଟି ସ୍ଥାନରେ ଛାନଭିନ କରିଥିଲା। ସକାଳେ ଷ୍ଟେଜ୍ ଗେଷ୍ଟ ହାଉସ୍ରେ ପହଞ୍ଚି ଏଡିଜିଙ୍କ ଅଧୀନରେ କାମ କରୁଥିବା ଡିଏସ୍ପିଙ୍କ ସମେତ ସାତ ଜଣଙ୍କୁ ପଚରାଉଚରା କରାଯାଇଥିଲା। ଏଥିରେ ଏଡିଜିଙ୍କ ଘରେ ନିୟୋଜିତ କନେଷ୍ଟବଳ, ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ସାମିଲ ଥିଲେ। ଏହାପରେ ଏନ୍ଏଚ୍ଆର୍ସି ଟିମ୍ ସିଧା କ୍ରାଇମ୍ ସ୍ପଟକୁ ଯାଇଥିଲା। ସେଠାରେ କେଉଁ ପରିସ୍ଥିତିରେ ସୌମ୍ୟଙ୍କର ମୃତ୍ୟୁ ହେଲା, ଘଟଣା ଦିନ କ'ଣ ଘଟିଥିଲା ଏବଂ ତଦନ୍ତ କେତେଦୂର ଆଗକୁ ବଢ଼ିଛି, ସେ ନେଇ ବିସ୍ତୃତ ତଥ୍ୟ ସଂଗ୍ରହ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ବାଲିଅନ୍ତାର ତତ୍କାଳୀନ ପୋଲିସ ଅଧିକାରୀ ଅନିଲ ପରିଡ଼ାକୁ ମଧ୍ୟ ଏନ୍ଏଚ୍ଆର୍ସି ସଦସ୍ୟମାନେ ପଚରାଉଚରା କରିଥିବା ସୂଚନା ମିଳିଛି। ଏହାପରେ ତଦନ୍ତ ନୂଆ ମୋଡ଼ ନେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଆକ୍ସନ ମୋଡ୍ରେ ରହିଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୀପୁ ଉରଫ ପ୍ରଦୀପ ମଙ୍ଗରାଜକୁ ଢେଙ୍କାନାଳରୁ ଗିରଫ କରାଯାଇଛି। ଏହା ସହିତ ଏହି ହାଇପ୍ରୋଫାଇଲ୍ ମାମଲାରେ ମୋଟ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏନ୍ଏଚ୍ଆର୍ସି ତଦନ୍ତ ପରେ କ'ଣ ସାମ୍ନାକୁ ଆସିବ, ତଦନ୍ତରେ କ'ଣ ନୂଆ ତଥ୍ୟ ମିଳିବ ଏବଂ ଏହି ମାମଲାରେ ଆହୁରି କେତେ ବଡ଼ ବଡ଼ ନାଁ ସାମ୍ନାକୁ ଆସିପାରେ? ସୌମ୍ୟ ହତ୍ୟାକାଣ୍ଡର ଗୁମର ଏପର୍ଯ୍ୟନ୍ତ ପୂରା ଖୋଲିନଥିବା ବେଳେ ଏନ୍ଏଚ୍ଆର୍ସିର ଏଣ୍ଟ୍ରି ଓ କ୍ରାଇମବ୍ରାଞ୍ଚର ଲଗାତାର ଗିରଫଦାରୀ ଏହି ମାମଲାକୁ ଆହୁରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। ଆଗାମୀ ଦିନରେ ଏହି କେସ୍ରେ ଆହୁରି ବଡ଼ ଖୁଲାସା ହୋଇପାରେ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।